ଏଇଟା ଆକ୍ସିଡେଣ୍ଟ ନଥିଲା ବିକି, ବରଂ ମୋତେ ମାରିବାକୁ ଚେଷ୍ଟା କରାଯାଇଥିଲା।
ରୋହନ, ତୋ ସାଙ୍ଗରେ ଏମିତି କିଏ କରିଛି? ତୁ ମୋତେ ଖାଲି ତା ନାଁ କହ। ତୋରି ଆଗରେ ତାକୁ ମୁଁ ଦେଖେଇଦେବି ଏସବୁ କରିବାର ପରିଣାମଟା କ'ଣ। ରୋହନ, ତୁ କାହା କଥା କହୁଛୁ?
ଏବେ ତ ଖେଳ ଶେଷ ନାଗୁଣୀ। ଏ ରୋହନ ତୋର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବ। ଦେଖ ନା, ମୁଁ କାଲି ରୋହନ ବାବାଙ୍କ କଥା କହୁଥିଲି, ଆଉ ଆଜି ସେ ଏଠାକୁ ଚାଲି ଆସିଲେ। ଭଗବାନ କରନ୍ତୁ ଜଲ୍ଦି ଏ ଘରର ଶତ୍ରୁ ସମସ୍ତଙ୍କ ସାମ୍ନାକୁ ଆସିଯାଉ। ରୋହନ ବାବୁ ତ ଏବେ ସେ ଲୋକର ନାଁ ନିଶ୍ଚୟ କହିବେ ନା?
ରୋହନ ସାଙ୍ଗ, ତୁ ଠିକ୍ ଅଛୁ ତ?
ହଁ ବିକି, ମୁଁ ଠିକ୍ ଅଛି।
ହେଲେ ବାବା ରୋହନ, ମୋ ପୁଅ, ତୁ ତ
କୋମାରେ ଥିଲି, ହେଲେ ଏଇଥିପାଇଁ ବଞ୍ଚିଗଲି ଯେ ସତଟା କ'ଣ ସମସ୍ତଙ୍କୁ ଜଣେଇ ପାରିବି।
ସତ? ହେଲେ ତୁ କୋଉ ସତ କହିବାକୁ ଚାହୁଁଛୁ? ମୋତେ ଗୋଟେ କଥା କହ, ତୋ ସାଙ୍ଗରେ କ'ଣ ହେଇଥିଲା? ତୁ ପାଣିରେ କେମିତି ପଡ଼ିଲୁ? ଯେତେ ଦୂର ମୁଁ ଜାଣିଛି ତୁ ଗୋଟେ ଭଲ ସୁଇମର, ତାପରେ ବି ତୁ ପାଣିରେ ବୁଡ଼ିକି ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଲା?
ଏଇଟା ଆକ୍ସିଡେଣ୍ଟ ନଥିଲା ବିକି, ବରଂ ମୋତେ ମାରିବାକୁ ଚେଷ୍ଟା କରାଯାଇଥିଲା।
What?
ହଁ ଭାଇ, ମୁଁ ସତ କହୁଛି, ମୁଁ ପାଣିରେ ବୁଡ଼ି ଯାଇନଥିଲି, ମୋତେ ମାରିକି ପାଣିରେ ଫୋପାଡ଼ି ଦିଆଯାଇଥିଲା।
ରୋହନ, ତୋ ସାଙ୍ଗରେ ଏମିତି କିଏ କରିଛି? ତୁ ମୋତେ ଖାଲି ତା ନାଁ କହ। ତୋରି ଆଗରେ ତାକୁ ମୁଁ ଦେଖେଇଦେବି ଏସବୁ କରିବାର ପରିଣାମଟା କ'ଣ। ତୁ ମୋତେ ନାଁ କହ ତାର।
ସିଏ ବି ଆମ ସମସ୍ତଙ୍କ ସହିତ ଏଇଠି ହିଁ ରହୁଛି, କିନ୍ତୁ ସତ ଜାଣିଲା ପରେ ତୁ ତାର କିଛି ବି କ୍ଷତି କରିପାରିବୁନି।
ରୋହନ, ତୁ କାହା କଥା କହୁଛୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।